ଜମିଛି ଭିଡ଼। କ'ଣ ହେଉଛି, କାହିଁକି ଏମିତି ଲୋକେ ହୋହାଲ୍ଲା କରୁଛନ୍ତି, ଏହା ଜାଣିବାକୁ ଆମେ ବି ପହଞ୍ଚିଥିଲୁ ଘଟଣାସ୍ଥଳରେ। ପହଞ୍ଚିବା ପରେ ଜାଣିଲୁ କି ନିମ୍ବ ଗଛରୁ ବାହାରୁଛି କ୍ଷୀର। ଆଉ ଏହାକୁ ଏକ ଅଲୌକିକ ଘଟଣା ଭାବେ ବିଶ୍ୱାସ କରି ଲୋକମାନେ ଘଣ୍ଟ ଘଣ୍ଟା ବଜାଇ ଧୂପ ଦୀପ ଦେଇ କରୁଛନ୍ତି ପୂଜା ଅର୍ଚ୍ଚନା। ସିନ୍ଦୁର ଚନ୍ଦନ ଲଗାଇ ନିମ୍ବ ଗଛ ମୂଳରେ ଝୁଣା ଧୂଆଁ ଦେଉଛନ୍ତି। ଗଛରେ ମା ତାରିଣୀ ଆବିର୍ଭାବ ହେବାର ବିଶ୍ୱାସକୁ ନେଇ ଲୋକମାନଙ୍କ ଭିତରେ ଏଠାରେ ଭିଡ଼ ଜମୁଛି। ବିଶ୍ୱାସ ଓ ଅନ୍ଧବିଶ୍ୱାସ ମଝିରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଜାନିକପାଳ ଗ୍ରାମରେ ଥିବା ଏକ ନିମ୍ବ ଗଛରେ। ଏପଟେ ଉଦ୍ଭିଦ ବିଜ୍ଞାନୀଙ୍କ କହିବା କଥା ହେଲା କି ବ୍ୟାକ୍ଟେରିଆ ଇନଫେକ୍ସନ୍ ଯୋଗୁଁ ଏଭଳି ଘଟଣା ଘଟିଥାଏ। ଯେତେବେଳେ ଇନଫେକ୍ସନ୍ ହୁଏ, ଗଛରେ ଥିବା ପାଣି ଓ ରସାୟନ ପଦାର୍ଥର କମ୍ପୋଜିସନ୍ ଗୁଡ଼ିକ କ୍ଷୀର ଭଳି ତରଳ ପଦାର୍ଥ ଭାବେ ବାହାରିଥାଏ। ତେବେ ଏପଟେ ସୂଚନା ଥାଉ କି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଜାନିଖପାଳ ଗ୍ରାମରେ ଥିବା ଏହି ନିମ୍ବ ଗଛରୁ ହଠାତ୍ କ୍ଷୀର ଭଳି ତରଳ ପଦାର୍ଥ ଝରିବା ଆରମ୍ଭ କରିଥିଲା। ପ୍ରଚୁର ପରିମାଣରେ କ୍ଷୀର ଭଳି ଏହି ତରଳ ପଦାର୍ଥ ଝରୁଥିବା ବେଳେ ଲୋକେ ଦେଖିବାକୁ ଏଠି ରୁଣ୍ଡ ହୋଇଛନ୍ତି। ଗାଁ ତଥା ଗାଁ ବାହାରୁ ଲୋକେ ଖବର ପାଇ ଏହି ସ୍ଥାନରେ ପହଞ୍ଚି ଏଭଳି ଘଟଣାକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରୁଛନ୍ତି। ଧୂପ ଦୀପ ଦେଇ ହୁଳହୁଳି ପକାଇ ମହିଳାମାନେ ଏହି ନିମ୍ବ ଗଛକୁ ପୂଜା ଅର୍ଚ୍ଚନା କରୁଥିବା ନଜର ଆସିଛି। ଆହୁରି ମଧ୍ୟ ଦେଖିବାକୁ ମିଳିଛି ଯେ ଲୋକମାନେ ଗାଧୋଇ ପାଧୋଇ ଆସି ନିମ୍ବ ଗଛରୁ ଝରୁଥିବା କ୍ଷୀର ଭଳି ତରଳ ପଦାର୍ଥକୁ ପାଦୁକା ଭାବେ ପିଉଛନ୍ତି। ଏପଟେ ଆମେ ଜଣାଇ ଦେଉଛୁ ଯେ ଆମେ କାହାର ଆଧ୍ୟାତ୍ମିକ ବିଶ୍ୱାସ କିମ୍ବା ଦେବାଦେବୀଙ୍କ ପୂଜାକୁ ବିରୋଧ କରୁନାହୁଁ କିମ୍ବା ନିମ୍ବ ଗଛରୁ କ୍ଷୀର ଝରୁଥିବା ଘଟଣାକୁ ପ୍ରଚାର ପ୍ରସାର ମଧ୍ୟ କରୁନାହୁଁ। କେବଳ ଯାହା ଘଟଣା ଘଟିଛି ତାହା ଆପଣଙ୍କ ସାମ୍ନାକୁ ଆଣୁଛୁ। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।